ବର୍ତ୍ତମାନ ଆମେ ଆଲୋଚନା କରିବା କାର୍ଯ୍ୟ ଓ ଶକ୍ତି ବିଷୟର ପାର୍ଟ 2 ଭିଡ଼ିଓ। ୟା ପୂର୍ବରୁ ଆମେ କାର୍ଯ୍ୟ ବିଷୟରେ ଆଲୋଚନା କରିସାରିଛୁ, ୱାର୍କ ଡନ୍ ବିଷୟରେ ଆଲୋଚନା କରିସାରିଛୁ। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ୱାର୍କ ଡନ୍ ବା କାର୍ଯ୍ୟ ବିଷୟରେ ଦେଖିନ, ସେମାନେ ଲିଙ୍କ୍ ଉପରେ କ୍ଲିକ୍ କରିକି ପୂର୍ବବର୍ତ୍ତୀ ଭିଡ଼ିଓ ପ୍ରଥମେ ଦେଖିନିଅ। କାହିଁକିନା ଆଜିର ବିଷୟବସ୍ତୁ ରହୁଛି ଆମର ଶକ୍ତି। ଆଜି ଆମେ ଶକ୍ତି ବିଷୟରେ ପଢ଼ିବା, ଯାହାକୁ କି ଆମେ ଇଂଲିଶରେ କହୁ ଏନର୍ଜି। ସମସ୍ତଙ୍କର ଏନର୍ଜି ହାଇ ଅଛି ତ ବର୍ତ୍ତମାନ? ଚାଲ ଆଗକୁ ଯିବା। ଏନର୍ଜି ଯଦି ହାଇ ଅଛି, ଏନର୍ଜି ବିଷୟରେ ପଢ଼ିବା ପାଇଁ ଆମକୁ ସହଜ ହେବ। ତ ଶକ୍ତି କ'ଣ? ଯଦି ତୁମକୁ ପଚରାଯିବ ଶକ୍ତି କ'ଣ, ହଁ ଦେଖ ପବିତ୍ର ମଲା ଭଳିଆ ପଡ଼ିଛି, ଶକ୍ତି ନାହିଁ। କାଲି ରାତି ଜାଗର ଗୋଟା ସେ ଉଜାଗର ହେଇକି ଅଛି। ବର୍ତ୍ତମାନ ତା ଦେହରେ ଯେତିକି ବି ଶକ୍ତି ଥିଲା, ଉର୍ଜା ଥିଲା, ସବୁ ଖତମ। ବୁଝିପାରୁଛ ନା? ତ ଏବେ ସେ କାମ କରିପାରିବ କି? ପାରିବନି। କାହିଁକି? ତା ଦେହର ଶକ୍ତି ନାହିଁ। ତମେ ମେନ୍ ଜେନେରାଲି କହିବ ଶକ୍ତି ନାହିଁ। ଶକ୍ତି ଯେହେତୁ ନାହିଁ, ସେ କାର୍ଯ୍ୟ କରିପାରିବନି। ତାମାନେ କାର୍ଯ୍ୟ କରିବା ପାଇଁ ତାକୁ ଶକ୍ତି ଦରକାର ଥିଲା କି? ହଁ। ତ ଏଠି ଆମେ ଶକ୍ତିର ଗୋଟେ ଡେଫିନେସନ୍ ବାହାର କରିପାରିବା। ପିଲାବେଳୁ ପଢ଼ିକି ଆସିଛେ। ଶକ୍ତିର ଡେଫିନେସନ୍ ହେଉଛି କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। ଲେଖ, କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। ବାସ୍, ଏ ଡେଫିନେସନ୍ ପୁରା କ୍ଲିଅର ଆମ ପାଇଁ ଯେ ଯାହା ପାଖରେ ଶକ୍ତି ଅଛି ସିଏ କେବଳ କାର୍ଯ୍ୟ କରିପାରିବ, ଯାହା ପାଖରେ ଶକ୍ତି ନାହିଁ ସେ କିଛି କାର୍ଯ୍ୟ କରିପାରିବ ନାହିଁ। ବୁଝିପାରୁଛ କି ନାହିଁ? ଚାଲ, ଇଏ ଯେଉଁ ଏନର୍ଜି ଅଛି ବା ଶକ୍ତି ଅଛି, ୟାର ଏକକ କାର୍ଯ୍ୟର ଏକକ ସହିତ ସମାନ। କାହିଁକି ନା କାର୍ଯ୍ୟରୁ ହିଁ ଶକ୍ତି ହେଇଥାଏ, ଶକ୍ତିରୁ ହିଁ କାର୍ଯ୍ୟ ସୃଷ୍ଟି ହୁଏ। ବୁଝିପାରିଲେ କି? ଇଏ ଦୁଇଟା ଇଣ୍ଟରଚେଞ୍ଜେବୁଲ। ତ କାର୍ଯ୍ୟ ହେଉଥିଲେ, ଗୋଟେ ବସ୍ତୁ ଧରାଯାଉ କାର୍ଯ୍ୟ କରୁଛି କିଛି, ବା ଗୋଟେ ମଣିଷ କିଛି କାର୍ଯ୍ୟ କରୁଛି, ଆମେ ଜାଣିପାରିବା ଯେ ତା ଦେହରେ ଶକ୍ତି ଅଛି। ବୁଝିପାରୁଛ? ଯଦି ଶକ୍ତି ଅଛି ତାହେଲେ ହିଁ ସେ କାର୍ଯ୍ୟ କରିପାରିବ। ସେଥିପାଇଁ ଏଇ ଯେଉଁ କାର୍ଯ୍ୟର ଏକକ ଆଉ ଶକ୍ତିର ଏକକ ସମାନ। ତେଣୁ ଆମେ ଲେଖିଦେଇପାରିବା ଶକ୍ତିର ଏକକ ହେଉଛି ଜୁଲ୍ ବା ଅର୍ଗ। ଜୁଲ୍ ଆଉ ଅର୍ଗ ଭିତରେ କ'ଣ ସମ୍ପର୍କ ଅଛି ତମେ ଜାଣିଛ? ଜୁଲ୍ ହେଉଛି କାର୍ଯ୍ୟର ବଡ଼ ଏକକ, ଅର୍ଗ ହେଉଛି କାର୍ଯ୍ୟର ସାନ ଏକକ। ଏକ ଜୁଲ୍ ଯେ କେତେ ଅର୍ଗ? ଏକ ଜୁଲ୍ ଯେ 10 to the power 7 erg। ଏଇଟା ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିସାରିଛୁ, ଏହାର ଡେରିଭେସନ୍ ମଧ୍ୟ ପଢ଼ି ସାରିଛୁ। ହେଲା ତ? ଶକ୍ତିର ବି ସେମ୍, ତାର ଏକକ ବି ଜୁଲ୍ କିମ୍ବା ଅର୍ଗ। ଚାଲ, ସେଇଭଳିଆ ଦେଖ, 1 କିଲୋ ଜୁଲ୍ ଯେ କେତେ ଜୁଲ୍ ତମେ ଜାଣିଛ? 1 କିଲୋ ଜୁଲ୍ ଯେ 1000 ଜୁଲ୍। ଏଇଟା ସିମ୍ପଲ୍ କଥା, ନ କହିଥିଲେ ବି ତମେ ଜାଣିପାରିଥାନ୍ତ। ଯେମିତିକି 1 କିଲୋଗ୍ରାମ ଯେ 1000 ଗ୍ରାମ, 1 କିଲୋମିଟର ଯେ 1000 ମିଟର, ସେଭଳିଆ 1 କିଲୋ ଜୁଲ୍ ଯେ 1000 ଜୁଲ୍। କିଲୋ ଲାଗିଗଲେ କିଲୋ ମାନେ ହିଁ 1000। ବୁଝିପାରୁଛ ନା? ଚାଲ, ତ ବର୍ତ୍ତମାନ ଶକ୍ତିର ବିଭିନ୍ନ ରୂପ ବିଷୟରେ ଆମେ ଜାଣିବା। ଶକ୍ତିର ବିଭିନ୍ନ ରୂପ। ଦେଖ, ଶକ୍ତି ତ ବହୁତ ପ୍ରକାରର ଅଛି। ଶକ୍ତି ଗୋଟେ ରୂପରୁ ଆଉ ଗୋଟେ ରୂପକୁ ସହଜରେ ରୂପାନ୍ତରିତ ହେଇପାରେ। ଶକ୍ତିର କିଛି ରୂପର ନାଁ ମୁଁ ଏଠି ଲେଖିଦେଉଛି, ଯେମିତିକି ତମ ପାଖରେ ଅଛି ଯାନ୍ତ୍ରିକ ଶକ୍ତି, ତାପଜ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ରାସାୟନିକ ଶକ୍ତି, ଶବ୍ଦ ଶକ୍ତି। ହେଲା, ଏ ସବୁ ହେଉଛି ଗୋଟେ ଗୋଟେ ଶକ୍ତିର ରୂପ। ଏ ଯେ ଆମର ଯାନ୍ତ୍ରିକ ଶକ୍ତି ଅଛି, ୟାକୁ ଇଂଲିଶରେ କୁହନ୍ତି ମେକାନିକାଲ ଏନର୍ଜି। ଇଏ ତିଆରି ହୁଏ ଗତିଜ ଶକ୍ତି ଆଉ ସ୍ଥିତିଜ ଶକ୍ତିକୁ ନେଇକି। ଗତିଜ ଶକ୍ତି ପ୍ଲସ୍ ସ୍ଥିତିଜ ଶକ୍ତି ସମାନ ଯାନ୍ତ୍ରିକ ଶକ୍ତି। ଏହାକୁ ବୁଝିବା ଏବେ। ଦେଖ, ଇଏ ସବୁ ଯେଉଁ ଶକ୍ତିର ରୂପ ଅଛନ୍ତି, ଏମାନଙ୍କ ଭିତରେ ପରସ୍ପର ଚେଞ୍ଜ ହେଇପାରେ, ଇଣ୍ଟରଚେଞ୍ଜ ହେଇପାରେ। ମାନେ ଶକ୍ତି ଗୋଟେ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ ହେଇପାରେ। ବିଶ୍ୱାସ ହେଉନି? ଦେଖ, ଏ ଯେଉଁ ଫ୍ୟାନ୍ ଉପରେ ଲାଗିଛି ତାକୁ ଲକ୍ଷ୍ୟ କର। ତମେ ଯେତେବେଳେ ସେଇଠି ସୁଇଚ୍ ଦବେଇବ, ତମେ କ'ଣ କେଉଁ ଶକ୍ତି ଦେବ? ବିଦ୍ୟୁତ ଶକ୍ତି ଦେବ। ତ ବିଦ୍ୟୁତ ଶକ୍ତିଟା ଆସିକି ଫ୍ୟାନ୍ରେ ପହଞ୍ଚିବ, ଏଠି ପହଞ୍ଚିବ। ତ ବର୍ତ୍ତମାନ ଏଠି ଫ୍ୟାନ୍ ତଳେ ମୋଟର ଲାଗିଛି।
ସେ କ'ଣ କରିବ? ଧୀରେ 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 ବୁଲିବ। ମୋଟର ଯେଉଁ ଟର୍ବାଇନ୍ ଅଛି ସେ ବୁଲିବ, ଯାହାଫଳରେ କି ଫ୍ୟାନ୍ର ତିନିଟା ବ୍ଲେଡ୍ ବୁଲିବ। ତ ଏଠି ଆମକୁ ବିଦ୍ୟୁତ ଶକ୍ତି ଦେଖିତେ ମିଳୁଛି କି? ଏଇଟା ତ ଯାନ୍ତ୍ରିକ ଶକ୍ତି ହେଇଗଲା, ବୁଝିପାରିଲେ କି ନାହିଁ? ତ ଦେଖ, ବିଦ୍ୟୁତ ଶକ୍ତିଟା ଏଠି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହେଇଯାଉଛି। ତ ଆମେ ଜାଣିପାରୁଛୁ ଯେ ଗୋଟେ ଶକ୍ତିର ଗୋଟେ ରୂପ ଆଉ ଗୋଟେ ରୂପକୁ ସହଜରେ ଇଣ୍ଟରଚେଞ୍ଜ ହେଇପାରିବ ବା ରୂପାନ୍ତରିତ ହେଇପାରିବ, ବୁଝିପାରିଲେ କି ନାହିଁ? ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଯେମିତିକି ଦେଖ, ଆଲୋକ ଶକ୍ତି, ରାସାୟନିକ ଶକ୍ତି, ଶବ୍ଦ ଶକ୍ତି, ୟାଙ୍କ ଭିତରେ ବି ରୂପାନ୍ତରିତ ହେଇପାରିବ। ଯେମିତିକି ବାଣ ଦେଖ, ବାଣ ଭିତରେ କ'ଣ ଥାଏ? ବାରୁଦ ଥାଏ। ତମେ ଯେତେବେଳେ ବାଣରେ ନିଆଁ ଲଗେଇ ଦିଅ, ହେଲା, ତ ସେତେବେଳେ ସେ ବାରୁଦ ଭିତରେ ରାସାୟନିକ ଶକ୍ତି ଅଛି। ନିଆଁ ଲଗେଇଦେଲା ପରେ କ'ଣ ହେବ ନା, ବାଣର ଯେଉଁ ରାସାୟନିକ ଶକ୍ତି ଅଛି ସେ ଶବ୍ଦ ଶକ୍ତି ଆଉ ଆଲୋକ ଶକ୍ତିକୁ ରୂପାନ୍ତରିତ ହେଇଯିବ, ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଶକ୍ତିର ଗୋଟେ ରୂପରୁ ଆଉ ଗୋଟେ ରୂପକୁ କେମିତି ରୂପାନ୍ତରିତ ହେଉଛି ତମେ ବୁଝିପାରିଲ। କାର୍ଯ୍ୟରୁ ବି ଶକ୍ତି ରୂପାନ୍ତରିତ ହେଇପାରିବ ଆଉ ଶକ୍ତି ବି କାର୍ଯ୍ୟରେ ରୂପାନ୍ତରିତ ହେଇପାରିବ। ଚାଲ, ସେଇଥିପାଇଁ କାର୍ଯ୍ୟ ଆଉ ଶକ୍ତିର ଏକକ ସମାନ, ଜୁଲ୍ ବା ଅର୍ଗ ବୋଲି ତମେ କହିପାରିବ। 1 କିଲୋ ଜୁଲ୍ ସମାନ 1000 ଜୁଲ୍। ତ ବର୍ତ୍ତମାନ ଆମର ଯେଉଁ ପଢ଼ିବା ବିଷୟବସ୍ତୁ ଅଛି ସେ ହେଉଛି ଆମର ଯାନ୍ତ୍ରିକ ଶକ୍ତି। ୟାର ବିଷୟରେ ଆମେ ପଢ଼ିବା, ଆଲୋଚନା କରିବା। ତ ଇଏ ଯେଉଁ ଯାନ୍ତ୍ରିକ ଶକ୍ତି ଅଛି ବା ମେକାନିକାଲ ଏନର୍ଜି ଅଛି, ଇଏ ପୁଣି ଦୁଇ ପ୍ରକାରର, ଯେମିତିକି ମୁଁ ତୁମକୁ କହିଲି। ଗୋଟେ ହେଉଛି ଗତିଜ ଶକ୍ତି, ଯାହାକୁ ଇଂଲିଶରେ ଆମେ କହୁ କାଇନେଟିକ୍ ଏନର୍ଜି, ଆଉ ଅନ୍ୟଟି ହେଉଛି ସ୍ଥିତିଜ ଶକ୍ତି, ଏହାର ଅର୍ଥ ହେଉଛି ପୋଟେନ୍ସିଆଲ ଏନର୍ଜି। ୟାଙ୍କ ବିଷୟରେ ବର୍ତ୍ତମାନ ବୁଝିବା ପୋଟେନ୍ସିଆଲ ଏନର୍ଜି। ବର୍ତ୍ତମାନ ଆମେ ପଢ଼ିବା କେବଳ ଗତିଜ ଶକ୍ତି ବିଷୟରେ। ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି। ଦେଖ, ଯେତେବେଳେ ବସ୍ତୁଟି ଗତି ଅବସ୍ଥାରେ ଥାଏ ସେ କିଛି ଶକ୍ତି ଆହରଣ କରେ, ସେଇ ଶକ୍ତିକୁ ବସ୍ତୁର ଗତିଜ ଶକ୍ତି ବୋଲି କୁହାଯାଏ। ହେଲା, ଲେଖିବା, ବସ୍ତୁ ନିଜର ଗତି ପାଇଁ ଲାଭ କରୁଥିବା ଶକ୍ତିକୁ ଗତିଜ ଶକ୍ତି କୁହାଯାଏ। ଆଚ୍ଛା, ଇଏ ଯେଉଁ ଗତି ହେଲା ଇଏ ବିଭିନ୍ନ ପ୍ରକାରର ହେଇଥାଇପାରେ। ଦେଖ, ଯେମିତିକି ନଟୁ ଦେଖିଥିବ ଘୁରୁଛି ନିଜ ଚାରିପାଖରେ, ଦେଖିଛ? ଆକୁ ଆବର୍ତ୍ତୀ ଗତି ବୋଲି ବି କୁହାଯାଏ, ସେଟା ବି ଗତିଜ ଶକ୍ତି। ଦେଖ, ଭାଇବ୍ରେଟ୍ ହେଉଥିବ ଧରାଯାଉ ଗୋଟେ ବସ୍ତୁ ଥରୁଥିବ, ହେଲା, ତାର କଣିକା ଗୁଡ଼ା କ'ଣ ହେଉଛନ୍ତି? ଗତିଶୀଳ ଅବସ୍ଥାରେ ଅଛନ୍ତି, ସେଟା ବି ଗତିଜ ଶକ୍ତିର ଉଦାହରଣ ହେଇପାରେ। ଯେମିତିକି ବୃତ୍ତୀୟ ଗତି, ତମ ଗୋଟେ ଟେକାକୁ ସୂତାରେ ବାନ୍ଧିକି ତମ ଆଙ୍ଗୁଳି ଚାରିପାଖରେ ବୁଲାଅ, ସେ ଯେଉଁ ଗତି କରୁଛି ବୃତ୍ତୀୟ ଗତି, ବୁଝିପାରିଲେ କି ନାହିଁ? ତ ଯାହା ବି ଗତି ଯେକୌଣସି ପ୍ରକାର ହେଇଥାଇପାରୁ, ସରଳ ରୈଖିକ ଗତି ହଉ, ବୃତ୍ତୀୟ ଗତି ହଉ, ଆବର୍ତ୍ତୀ ଗତି ହେଇଥାଉ କିମ୍ବା ପିରିୟଡ଼ିକ୍ ମୋସନ୍ ହେଇଥାଇପାରୁ। ପିରିୟଡ଼ିକ୍ ମୋସନ୍ ମାନେ ଦୋଳନ ଗତି ହେଇଥାଇପାରୁ, ହେଲା। ତ ଇଏ ସବୁଗୁଡ଼ା ଗତି ଗତିଜ ଶକ୍ତିରେ ରୂପାନ୍ତରିତ ହେଇଥାନ୍ତି, ହେଲା। ତ ବସ୍ତୁ ନିଜର ଗତି ପାଇଁ ଲାଭ କରୁଥିବା ଶକ୍ତିକୁ ଗତିଜ ଶକ୍ତି ବୋଲି କୁହାଯାଏ। ଗତି କଲେ ହିଁ ତା ଦେହରେ ଗୋଟେ ଶକ୍ତି ଆସିଯିବ, ତାହାକୁ କୁହାଯାଏ ଗତିଜ ଶକ୍ତି। ଗତିଜ ମାନେ ଗତିରୁ ଜାତ, ହେଲା। ଦେଖ, ତା ନାଁରେ ହିଁ ତାର ଡେଫିନେସନ୍ ଅଛି, ଗତିରୁ ଜାତ ଶକ୍ତି, ତାମାନେ ଗତିଜ ଶକ୍ତି। ଚલો, ତ ଗତିଜ ଶକ୍ତିର ଯେଉଁ ଫର୍ମୁଲା ଅଛି, ହେଲା, ୟାର ଫର୍ମୁଲା ହେଉଛି ହାଫ୍ ଏମ୍ ଭି ସ୍କୋୟାର। ଏଠି ଏମ୍ ମାନେ କ'ଣ? ବସ୍ତୁତ୍ୱ, ବସ୍ତୁର ବସ୍ତୁତ୍ୱ। ଭି ମାନେ କ'ଣ? ବସ୍ତୁର ପରିବେଗ। ୟାକୁ ଆମେ ଡିରାଇଭ୍ କରିବା ଶିଖିବା ବର୍ତ୍ତମାନ ଯେ ଗତିଜ ଶକ୍ତିର ଫର୍ମୁଲା ହାଫ୍ ଏମ୍ ଭି ସ୍କୋୟାର କେମିତି ହେଲା। ତ ବର୍ତ୍ତମାନ ମୁଁ ସେଥିପାଇଁ ଟିକେ ଲିଭେଇ ଦେଉଛି ଏ ପାଖରେ। ଚલો, ଗତିଜ ଶକ୍ତିର ଫର୍ମୁଲା ଆମେ କ'ଣ ଜାଣିଲେ? ହାଫ୍ ଏମ୍ ଭି ସ୍କୋୟାର। ଏବେ ତାକୁ ଡିରାଇଭ୍ କରିବା। ଦେଖ, ଗୋଟେ ବସ୍ତୁ ଧରାଯାଉ ଗତିଶୀଳ ଅବସ୍ଥାରେ ଅଛି, ଧୀରେ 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 ଗଡ଼ୁଛି, ବୁଝିପାରିଲେ କି ନାହିଁ? ବର୍ତ୍ତମାନ କେହି ଜଣେ ଆସିକି ୟାକୁ ଏପଟରୁ ଶକ୍ତି ଦେଲା, ଗୁଇଠା ମାରିଦେଲା, ବୁଝିପାରିଲେ କି ନାହିଁ? ଯାହାଫଳରେ କି ଇଏ ଆହୁରି ସ୍ପିଡ଼ରେ ଗତି କରିବ, ବୁଝିପାରିଲେ କି ନାହିଁ? ଏଇ ଯେଉଁ ବସ୍ତୁ ଅଛି ଇଏ ଆହୁରି ଅତି ବେଗରେ ଗତି କରିବ, ତାର ବେଗ ବଢ଼ିଯିବ, ବୁଝିହେଲା? ତ ବର୍ତ୍ତମାନ ଧରାଯାଉ ଏଇ ଯେଉଁ ବଲ୍ ଅଛି ଏଇଠି ଧୀରେ ଧୀରେ ଗଡ଼ୁଛି, ୟାର ପରିବେଗ ଥିଲା ୟୁ, ଆଉ ଏଠି ଯେତେବେଳେ ପଡ଼ିଲା, ମାନେ ଜୋରରେ ଯେତେବେଳେ ଯାଉଛି, ତାକୁ ଗୁଇଠା ମାରିଲା ପରେ ଏଇ ଯେଉଁ ବସ୍ତୁଟି ପରିବେଗ ଲାଭ କରିଛି, ତାର ପରିବେଗକୁ ଧରିବା ଭି। ଏଇ ବସ୍ତୁର ମାସ୍ ବା ବସ୍ତୁତ୍ୱ ଏମ୍। ଏଇଟା ତ ସେଇ ସେମ୍ ବସ୍ତୁ, ତାହେଲେ ବସ୍ତୁତ୍ୱ ଚେଞ୍ଜ ହେବନି। ଦୁଇ ଜଣ ଯାକର ମାସ୍ କ'ଣ ବା ବସ୍ତୁତ୍ୱ କ'ଣ? ଏମ୍। ବୁଝିପାରିଲେ କି ନାହିଁ? ୟାଙ୍କ ଉପରେ ଯେଉଁ ଆମେ ବଳ ପ୍ରୟୋଗ କରୁଛେ, ତା ଯୋଗୁଁ ହିଁ ପରିବେଗରେ ବୃଦ୍ଧି ଘଟିଛି। ଆମେ ପଢ଼ିଛେ ୱାର୍କ ଡନ୍ କେମିତିଆ ହୁଏ ବା କାର୍ଯ୍ୟ କେମିତି ସମ୍ପାଦିତ ହୁଏ ନା, ଯଦି ଗୋଟେ ବସ୍ତୁ ଉପରେ ବଳ ପଡ଼ୁଥିବ ଆଉ ବସ୍ତୁଟି ବିସ୍ଥାପିତ ହେଉଥିବ, ତାହେଲେ ଆମେ କହିପାରିବା ଯେ କାର୍ଯ୍ୟ ସମ୍ପାଦିତ ହେଇଛି ବୋଲି। ତ ଆମେ ପଢ଼ୁଥିଲେ W equal to F S। ମନେ ପକାଅ, W equal to F S। ମୁଁ ଏଇଟା କେବଳ ସରଳ ରୈଖିକ ଗତି ବିଷୟରେ କହୁଛି, ବୁଝିପାରିଲେ କି ନାହିଁ? ଗୋଟେ ବଲ୍ଟି ଗଡ଼ୁଛି ୟୁ ପରିବେଗରେ, ତମେ ତାକୁ ଆହୁରି ଜୋରରେ କିକ୍ ମାରିଦେଲ, ଯାହାଫଳରେ କି ସେ ଆହୁରି ଆଗକୁ ଗଡ଼ିଗଲା ଅଧିକ ପରିବେଗରେ। ତ W equal to F S। ବର୍ତ୍ତମାନ ନ୍ୟୁଟନଙ୍କ ଦ୍ୱିତୀୟ ନିୟମରୁ ତମେ ପଢ଼ିଛ F equal to M A, ପଢ଼ିଛ କି ନାହିଁ? F equal to M A, force equal to mass into acceleration। ତ ବର୍ତ୍ତମାନ ଏଫ୍ ଜାଗାରେ ଆମେ ଲେଖିଦେଇପାରିବା ଏମ୍ ଏ ଆଉ ଇଏ ଏସ୍ ରହିଲା, ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ୱାର୍କ ଡନ୍ ଆମର କେମିତି ବାହାରିବ? ଏମ୍ ଇଣ୍ଟୁ ଏ ଯେଉଁ ଏସ୍ ଅଛି, ତମେ ଗତିର ତୃତୀୟ ସମୀକରଣକୁ ଯାଅ। ଗତିର ତୃତୀୟ ସମୀକରଣ କ'ଣ? V square minus U square equal to 2 A S, ହଁ କି ନା? ଗତିର ତିନିଟା ସମୀକରଣ ମନେ ରଖିଛ? ଗତିର ତିନିଟା ସମୀକରଣ କହିଲେ ଦେଖିବା କ'ଣ? ପ୍ରଥମ ସମୀକରଣ କ'ଣ? V equal to U plus A T। ଦ୍ୱିତୀୟ ସମୀକରଣ କ'ଣ? S equal to U T plus half A T square। ତୃତୀୟ ସମୀକରଣ କ'ଣ? V square minus U square equal to 2 A S। ଚାଲ, ତ ବର୍ତ୍ତମାନ ଏଇ ଯେଉଁ ଏସ୍ଟା ଏପଟେ ଥାଉ, ଏଇ ଯେଉଁ ଟୁଟା ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ନେଇ ଆସ, ଡିଭାଇଡ୍ ହେଇଯିବ। V square minus U square divided by 2 equal to A S। ବୁଝିପାରିଲ? ତ ବର୍ତ୍ତମାନ ଏଇ ଯେଉଁ ଏସ୍ ର ମାନ ଆମେ ପାଇଗଲେ V square minus U square divided by 2। ଏଠି ଯେଉଁ ଏସ୍ ଅଛି, ଏସ୍ ଜାଗାରେ ଆମେ କ'ଣ ପକେଇ ପାରିବା? V square minus U square by 2 ପକେଇ ପାରିବା। ତ ଲେଖ, V square minus U square divided by 2 ପକେଇଦେଲି, ହେଲା। ତ ବର୍ତ୍ତମାନ ୱାର୍କ ଡନ୍ ଆମର ବାହାରିବ। ଏଠି ଏମ୍ଟା ଭି ସ୍କୋୟାର ସାଙ୍ଗରେ ଗୁଣିଯିବ, M V square minus M U square divided by 2। ୟାକୁ ଆମେ ଏମିତି ଲେଖିପାରିବା, work done equal to M V square divided by 2 minus M U square divided by 2। ବୁଝିପାରୁଛ? ୱାର୍କ ଡନ୍ କେମିତି ବାହାରିବ? M V square by 2 minus M U square by 2। ବା ଆକୁ ଆମେ ଏମିତି ଲେଖିପାରିବା, ୱାର୍କ ଡନ୍ ସମାନ half into M V square minus half into M U square। ଦେଖ, କିଏ କିଏ ଏଠି ବୁଝିପାରିଲାନି, ମୋତେ କହିଲେ ଦେଖିବା ଟିକେ। ଏଇ ଦେଖ, ଏଇ ଯେଉଁ ଟୁଟା ଡିଭାଇଡ୍ ହେଇକି ଅଛି, ସେ M V square divided by 2 ହେଇପାରିବ minus M U square divided by 2 ହେଇପାରିବ। ଦେଖ, ଧରାଯାଉ ତୁମକୁ ଦିଆହେଲା ଯେ 4 minus 3 divided by 5। ଏହାର ଅର୍ଥ କ'ଣ ନା 4 divided by 5 minus 3 divided by 5। ବୁଝିପାରିଲ ନା? ସେମ୍ ଜିନିଷ ଆମେ ଏଠି ଲେଖିଛେ, M V square minus M U square divided by 2। ୟାକୁ ଆମେ ଲେଖିଦେଇପାରିବା M V square divided by 2 minus M U square divided by 2, ହେଲା। ଏଇ ଯେଉଁ ଡିଭାଇଡେଡ୍ ବାଇ ଟୁ ଅଛି, ଆମେ ତାକୁ ହାଫ୍ ଆକାରରେ ବି ଲେଖିଦେଇପାରିବା, half M V square minus half M U square। ବୁଝିପାରିଲ? ତ ବର୍ତ୍ତମାନ ଆମେ ଏଜ୍ୟୁମ୍ କରିବା ଯେ ବସ୍ତୁଟିର ପ୍ରାରମ୍ଭିକ ପରିବେଗ ଶୂନ ଥିଲା, ମାନେ ବସ୍ତୁଟି ଗତିଶୀଳ ଅବସ୍ଥାରେ ନାହିଁ। ପ୍ରଥମେ ଏଇଠି ଯେଉଁ ବସ୍ତୁ ଅଛି, ଇଏ ଗତି କରୁନଥିଲା କିଛି ବି। ଲେଖିବ, ମନେକର ବସ୍ତୁଟି ପ୍ରଥମରୁ ସ୍ଥିର ଥିଲା। ବୁଝିପାରିଲ ନା ନାହିଁ? ଧରାଯାଉ ଗୋଟେ ବସ୍ତୁ ସ୍ଥିର ଅଛି, ତା ଦେହରେ କିଛି ଗତିଜ ଶକ୍ତି ଅଛି କି? ଗୋଟେ ସ୍ଥିର ବସ୍ତୁର ଗତିଜ ଶକ୍ତି ଅଛି କି? ସ୍ଥିର ବସ୍ତୁର ଗତିଜ ଶକ୍ତି ନାହିଁ, କାହିଁକିନା ସେ ତ ଗତି କରୁନି। ଗତି କଲେ ଯାଇକି ହିଁ ତାର ଗତିଜ ଶକ୍ତି ଆସିବ। ତ ମୁଁ ଏଠି ଆଉ ଗୋଟେ ପଏଣ୍ଟ ଏଡ୍ କରୁଛି ଯେ ସ୍ଥିର ବସ୍ତୁର ଗତିଜ ଶକ୍ତି ଶୂନ, ଶୂନ, ପୁରା ଜିରୋ। ୟାର ଜମାରୁ କିଛି ନାହିଁ ଗତିଜ ଶକ୍ତି। ଗତିଜ ଶକ୍ତି ଲାଭ କରିବା ପାଇଁ ହେଲେ ତୁମକୁ ଗତି କରିବା ପାଇଁ ପଡ଼ିବ ବସ୍ତୁକୁ। ଚାଲ, ମନେ କରାଯାଉ ବସ୍ତୁ ପ୍ରଥମରୁ ସ୍ଥିର ଥିଲା, ଅର୍ଥାତ୍ ୟାର ଯେଉଁ ପ୍ରାରମ୍ଭିକ ପରିବେଗ you equal to ହେଇଯିବ ଜିରୋ। ବର୍ତ୍ତମାନ ଏଠି ଦେଖ, ଏଠି ୟୁ ଯଦି ଜିରୋ ହେଇଗଲା, ତାହେଲେ ଇଏ ପୁରା ଟୋଟାଲ ଏଇ ଜିନିଷଟା ଜିରୋ ହେଇଯିବ।
ଜିରୋ ସାଙ୍ଗରେ ଯାହା ଗୁଣିକି ଥିବ ସେ ତ ଜିରୋ ହେଇଯିବ। ଜିରୋ ସାଙ୍ଗରେ ଗୁଣିକି ଅଛି ହାଫ୍ ଇଣ୍ଟୁ ଏମ୍, ଜିରୋର ସ୍କୋୟାର, ତ ଜିରୋର ସ୍କୋୟାର ହେଉଛି ଜିରୋ। ଜିରୋ ସାଙ୍ଗରେ ଯାହା ବି ଗୁଣିକି ଅଛି ସେ ବି ଜିରୋ ହେଇଯିବ। ତ ଆମେ ଲେଖିଦେଇପାରିବା work done equal to half m v square minus half m u ସ୍କୋୟାରଟା ହେଇଗଲା ତୁମର ଜିରୋ। ତ ହାଫ୍ ଏମ୍ ଭି ସ୍କୋୟାରରୁ ଜିରୋ ବିୟୋଗ କଲେ କ'ଣ ଫାଇଦା? ସେଇ ତ same half m v square ରହିବ। କୌଣସି ସଂଖ୍ୟାରେ ଜିରୋ ମିଶାଇଲେ କିମ୍ବା ବିୟୋଗ କଲେ କିଛି ଫରକ ପଡ଼ିବ କି? ପଡ଼ିବନି। ଧର ଯେଉଁ 5 ଅଛି, 5ରୁ 0 ବିୟୋଗ କରିଦିଅ, କେତେ ହେବ? ସେଇ 5 ରହିବ। ସେଭଳିଆ ହାଫ୍ ଏମ୍ ଭି ସ୍କୋୟାରରୁ 0 ବିୟୋଗ କରିଦିଅ, ସେଇ ହାଫ୍ ଏମ୍ ଭି ସ୍କୋୟାର ରହିବ। ତ ଆମେ ୱାର୍କ ଡନ୍ ଲେଖିଦେଇପାରିବା ହାଫ୍ ଏମ୍ ଭି ସ୍କୋୟାର। ବୁଝିପାରିଲ? ୱାର୍କ ଡନ୍ କେତେ ବାହାରିଲା ଆମର? Half m v square. ଏବେ ଏଇ ଯେଉଁ ୱାର୍କ ଡନ୍ ଅଛି, ଇଏ ଗତି ଯୋଗୁଁ ହିଁ ସମ୍ଭବପର ହେଇଛି। ଏ ଯେଉଁ ୱାର୍କ ଡନ୍ ବା କାର୍ଯ୍ୟ ସମ୍ପାଦିତ ହେଇଛି, ଇଏ ଗତି ଦ୍ୱାରା ହିଁ ସମ୍ପାଦିତ ହେଇଛି। ଯଦି ଗତି କରିନଥାନ୍ତା ବସ୍ତୁଟି, ତାହେଲେ ଏ ୱାର୍କ ଡନ୍ ହେଇନଥାନ୍ତା। ତ ଯେତିକି ପରିମାଣରେ ବସ୍ତୁଟି ଗତି କରିଛି, ତାରି ଉପରେ ନିର୍ଭର କରୁଛି ଏଇ କାର୍ଯ୍ୟ କରିବାର କ୍ଷମତା ହେଲା। କାର୍ଯ୍ୟ କରିବାର କ୍ଷମତାକୁ ହିଁ ତ ଶକ୍ତି ବୋଲି କୁହାଯାଏ, ବୁଝିପାରୁଛ କି ନାହିଁ? ତ ଏଇ ଯେଉଁ ୱାର୍କ ଡନ୍ ଅଛି, ଇଏ ହେଉଛି ଗତିଜ ଶକ୍ତିରେ ରୂପାନ୍ତରିତ ହେଇଯାଉଛି, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଏଇ ଯେଉଁ ଡବ୍ଲୁ ଅଛି, ୟା ଜାଗାରେ ମୁଁ ଲେଖିଦେଇପାରିବି kinetic energy, E K. Kinetic energy ଆମର ବାହାରିବ ହାଫ୍ ଏମ୍ ଭି ସ୍କୋୟାର। ତ ବର୍ତ୍ତମାନ କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ? ହାଫ୍ ଏମ୍ ଭି ସ୍କୋୟାର। କ'ଣ କୁହାଯିବ? Half m v square. ଚલો ଆକୁ ଆଉ ଟିକେ ଏକ୍ସପ୍ଲେନ୍ କରିବା, ଭଲ ଭାବରେ ବୁଝିବା ଜିନିଷକୁ। ତ ଏଇଟା ତମେ ବୁଝିପାରିଲ, ଏଇ ଯେଉଁ ୱାର୍କ ଡନ୍ ଜାଗାରେ ମୁଁ କାହିଁକି କାଇନେଟିକ୍ ଏନର୍ଜି ଲେଖିଛି, ଗତିଜ ଶକ୍ତି କାହିଁକି ଲେଖିଛି? କାହିଁକିନା ଏ ଗତିଜ ଶକ୍ତି ଯୋଗୁଁ ହିଁ କାର୍ଯ୍ୟ ସମ୍ପାଦିତ ହେଉଛି, ବୁଝିପାରିଲେ କି ନାହିଁ? ବିନା ଗତିଜ ଶକ୍ତିରେ ଏଇ ଟୋଟାଲ ବସ୍ତୁଟି ତ ପୂର୍ବରୁ ସ୍ଥିର ଥିଲା, କାହିଁକିନା ଆମେ ଏଇଠି ଏଜ୍ୟୁମ୍ କରିଛେ ଯେ ତାର ପ୍ରାରମ୍ଭିକ ପରିବେଗ ଜିରୋ, ବୁଝିପାରିଲ? ବସ୍ତୁଟି ଏଠି ପୂର୍ବରୁ ସ୍ଥିର ଥିଲା, ତାକୁ କେହି ଜଣେ ବଳ ପ୍ରୟୋଗ କଲା, ଯାହାଫଳରେ କି ସେ ଗତିଜ ସ୍ଥିତିକୁ ଗଲା, ଆଉ ଗତିଜ ସ୍ଥିତିକୁ ଗଲା ଫଳରେ ହିଁ ୱାର୍କ ଡନ୍ ହେଲା ବା କାର୍ଯ୍ୟ ସମ୍ପାଦିତ ହେଲା। ତେଣୁ ସମ୍ପାଦିତ କାର୍ଯ୍ୟର ପରିମାଣ କାହା ସହିତ ସମାନ ହେବ? ଏଇ ବସ୍ତୁ ଭିତରେ ଉତ୍ପନ୍ନ ହେଇଥିବା କାଇନେଟିକ୍ ଏନର୍ଜି ସହିତ ବା ଗତିଜ ଶକ୍ତି ସହିତ, ବୁଝିପାରିଲେ କି ନାହିଁ? ଏବେ ଆଉ ଗୋଟେ ଫର୍ମୁଲା ଦେଖ। ଯଦି ଆମେ ସିନା ଏଠି ଏଜ୍ୟୁମ୍ କଲେ ଯେ you equal to zero, ବସ୍ତୁଟି ସ୍ଥିର ଥିଲା, କିନ୍ତୁ ବସ୍ତୁଟି ଯଦି ପୂର୍ବରୁ ହିଁ କିଛି ଗତିଶୀଳ ଅବସ୍ଥାରେ ଥିଲା, ଅର୍ଥାତ୍ କିଛି ପରିବେଗ ତାର ଥିଲା, ୟୁଟା ଶୂନ ନୁହେଁ, ଯଦି u not equal to zero, ୟୁଟା ଯଦି ଶୂନ ନୁହେଁ, ତାହେଲେ ଆମର ଏଇ ସମୀକରଣ ଆସିବ ଯେ W equal to half m v square minus half m u square, ବୁଝିପାରିଲ ନା? ତ ବର୍ତ୍ତମାନ ଏଇ ଡବ୍ଲୁ ଜାଗାରେ ଆମେ ଲେଖିବା kinetic energy, E K, kinetic energy ବା ଗତିଜ ଶକ୍ତି। ଇ କେ କ'ଣ ପାଇଁ ଲେଖୁଛି ତମେ ବୁଝିପାରୁନ? ଗତିଜ ଶକ୍ତି। ଏ ଗତିଜ ଶକ୍ତି ପାଇଁ ହିଁ ମୁଁ ଇ କେ ଲେଖୁଛି। ଗତି ଯୋଗୁଁ ଲାଭ ହେଉଥିବା ଶକ୍ତି, ଗତିରୁ ଜାତ ଶକ୍ତି, ସେଥିପାଇଁ ତାକୁ କୁହାଯିବ ଗତିଜ ଶକ୍ତି। ଚାଲ, ଗତିଜ ଶକ୍ତି କେମିତି ବାହାରିବ? Half m v square minus half m u square, ବୁଝିପାରିଲ? ତ ବର୍ତ୍ତମାନ ଆକୁ ଆମେ ଏମିତି ଲେଖିଦେଇପାରିବା, ହାଫ୍ ଏମ୍ କୁ କମନ୍ ନେଇକି ଆମେ ଲେଖିଦେଇପାରିବା v square minus u square, ବୁଝିପାରିଲ ନା? ତ ଏଇ ଯେଉଁ କାଇନେଟିକ୍ ଏନର୍ଜି ଆମର ଅଛି, ତାର ଫର୍ମୁଲା ଇଏ ବି ହେଇପାରିବ half m into v square minus u square। ଯଦି ବସ୍ତୁଟି ପୂର୍ବରୁ ହିଁ କିଛି ପରିବେଗ ଲାଭ କରିଛି ଆଉ ତା ଉପରେ ଆହୁରି ଅଧିକ ବଳ ପ୍ରୟୋଗ କରିବା ଦ୍ୱାରା ବସ୍ତୁଟି ଅଧିକ ପରିବେଗକୁ ଗତି କଲା, ସେତେବେଳେ କ'ଣ ହେବ? ବସ୍ତୁର କାଇନେଟିକ୍ ଏନର୍ଜିର ଫର୍ମୁଲା ହେବ half into m into v square minus u square, ବୁଝିପାରିଲେ କି ନାହିଁ? ଚାଲ, ତ ବର୍ତ୍ତମାନ ଆମେ ଏ କାଇନେଟିକ୍ ଏନର୍ଜିର ଗୋଟେ ଗଣିତ କରିବା। ଯଦି ଗୋଟେ ପ୍ରଶ୍ନ ଆସିଲା ଯେ କୌଣସି ବସ୍ତୁ ଯାହାର କି ପ୍ରାରମ୍ଭିକ ପରିବେଗ ଶୂନ ବା କୌଣସି ସ୍ଥିର ବସ୍ତୁ, ଲେଖ ଗୋଟେ କ୍ୱେଶ୍ଚନ୍ ଲେଖ ଯେ ଏକ ବସ୍ତୁ, ଏକ ସ୍ଥିର ବସ୍ତୁ ଉପରେ ବଳ ପ୍ରୟୋଗ କରାଯିବାରୁ ଏହା 6 ମିଟର ପର ସେକେଣ୍ଡ ପରିବେଗରେ ଗତି କରିବା ଆରମ୍ଭ କଲା।
ଆରମ୍ଭ କଲା। ତ ବର୍ତ୍ତମାନ ବସ୍ତୁର ବସ୍ତୁତ୍ୱ 15 କିଲୋଗ୍ରାମ ହେଲେ ଏହାର ଗତିଜ ଶକ୍ତି ନିର୍ଣ୍ଣୟ କର। ଏହାର ଗତିଜ ଶକ୍ତି ନିର୍ଣ୍ଣୟ କର। କରିପାରିବ? ଆରାମସେ କରିପାରିବ। ଗତିଜ ଶକ୍ତି ମାନେ କାଇନେଟିକ୍ ଏନର୍ଜି, ଇ କେ। କେମିତି ବାହାରିବ କାଇନେଟିକ୍ ଏନର୍ଜି? ତୁମେ କହିବ କାଇନେଟିକ୍ ଏନର୍ଜିର ଫର୍ମୁଲା ହେଉଛି ହାଫ୍ ଏମ୍ ଭି ସ୍କୋୟାର। ହାଫ୍ ଜାଗାରେ ହାଫ୍ ରହିଲା, ଏମ୍ ମାନେ ମାସ୍, ବସ୍ତୁର ବସ୍ତୁତ୍ୱ। ବସ୍ତୁର ବସ୍ତୁତ୍ୱ ଆମକୁ ଦେଇଦେଇଛି 15 କେଜି, ତ ପକାଇବା 15 କେଜି। ଭି ସ୍କୋୟାର, ଭି ଜାଗାରେ ଆମେ କେତେ ପକେଇବା? 6 ମିଟର ପର ସେକେଣ୍ଡ, ତ ପକାଇବ 6 ମିଟର ପର ସେକେଣ୍ଡର ହୋଲ୍ ସ୍କୋୟାର। ତମେ ପାଇବ ହାଫ୍ ଇଣ୍ଟୁ 15 କେଜି ଇଣ୍ଟୁ 6ର square 36 metre square per second square ହେଲା। କାଟିଦିଅ ଏଟାକୁ। 36ର ଅଧା କେତେ ହେବ? 36ର ଅଧା କେତେ? 18। 18 ଦୁଣେ 36। ତ ବର୍ତ୍ତମାନ ଆମର ବାହାରିବ 15 କେଜି ଗୁଣନ 18 metre square per second square। କେତେ ବାହାରିବ କୁହ? 15 ଗୁଣନ 18 କରିକି କୁହ, ସେତିକି ଜୁଲ୍ ହେଲା। କାହିଁକିନା କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି, ଏଇଟା ଶକ୍ତି ନା, ତ ଶକ୍ତିର ଏକକ କ'ଣ ଆସିବ? ଜୁଲ୍ ଆସିବ। ଚଲ, ତ 15 ଗୁଣନ 18 କର, କେତେ ବାହାରୁଛି? 18 ଗୁଣନ 15, 5 40, 0 ବସି 4, 5 କେ 5 4 9, କେତେ? 200, 270, 270 ଜୁଲ୍। ଆନ୍ସର୍ ଆସିବ 270 ଜୁଲ୍। ଆଉ ଟିକେ 8 1 କେ 1, 9 8 17, 7 ବସି 1, ହଁ, 270, ରାଇଟ୍, 270 ଜୁଲ୍। ବୁଝିପାରିଲ ନା ନାହିଁ କାଇନେଟିକ୍ ଏନର୍ଜି ଆମେ କେମିତି ବାହାର କଲେ? ଚାଲ, ଏବେ ଆମେ ସ୍ଥିତିଜ ଶକ୍ତି ବିଷୟକୁ ଯିବା। ତ ବର୍ତ୍ତମାନ ଆମେ ଦେଖିବା ସ୍ଥିତିଜ ଶକ୍ତି ବିଷୟରେ। ସ୍ଥିତିଜ ଶକ୍ତି କାହାକୁ କୁହାଯାଏ? ଦେଖ, ଯେମିତିକି ତା ନାଁରେ ଅଛି ସ୍ଥିତିଜ ଶକ୍ତି, ମାନେ ସ୍ଥିତିରୁ ଜାତ ଶକ୍ତି ହେଲା। ତ ବର୍ତ୍ତମାନ ୟାର ଡେଫିନେସନ୍ କ'ଣ ହେବ ନା, ବସ୍ତୁ ନିଜର ଅବସ୍ଥାନ ବା ବିନ୍ୟାସ ପାଇଁ ଲାଭ କରୁଥିବା ଶକ୍ତିକୁ ଆମେ ତାହାର ସ୍ଥିତିଜ ଶକ୍ତି ବୋଲି କହିପାରିବା। ଦେଖ, ୟାକୁ ଆମେ ଇଲାବୋରେଟ୍ କରିବା ବା ବୁଝିବା। ବସ୍ତୁଟି ନିଜର ଅବସ୍ଥାନ ବା ବିନ୍ୟାସ ପାଇଁ ଲାଭ କରୁଥିବା ଶକ୍ତିକୁ ସ୍ଥିତିଜ ଶକ୍ତି କୁହାଯାଏ। ସ୍ଥିତିଜ ଶକ୍ତିକୁ ଇଂଲିଶରେ କୁହାଯାଏ ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜି ଏକୁ କେମିତି ସୂଚେଇବ ତମେ? PE, potential energy. ବୁଝିପାରିଲେ କି ନାହିଁ? ତ ଦେଖ, ବସ୍ତୁଟି ନିଜର ଅବସ୍ଥାନ ବା ବିନ୍ୟାସ ପାଇଁ ଲାଭ କରୁଥିବା ଶକ୍ତି। ବିନ୍ୟାସ ମାନେ ବନାବଟ, ଅବସ୍ଥାନ ମାନେ ଅବସ୍ଥିତି, କେ ଜାଗାରେ ଅଛି, ସ୍ଥିତି। ଆଚ୍ଛା, ବିନ୍ୟାସ ମାନେ ବନାବଟ, କେ ଜିନିଷରେ ତିଆରି। ଯେମିତିକି ଦେଖ, ଗୋଟେ ରବର ଅଛି ଆଉ ତମେ ତାକୁ ରବରକୁ ଟାଣି ଦିଅ। ଟାଣିଦେଲେ କ'ଣ ହେବ? ରବରଟି ବଡ଼ ହେଇଯିବ। ବର୍ତ୍ତମାନ ତାକୁ ଛାଡ଼ିଦିଅ, ସେ ପୁଣି ଆସିକି ସେମିତି ହେଇଯିବ ଯେମିତି ଥିଲା। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ରବରକୁ ଟାଣିଲା ଫଳରେ ସେ କିଛି ଶକ୍ତି ଲାଭ କରୁଛି, ଆଉ ସେଇ ଶକ୍ତି ରୂପାନ୍ତରିତ ହେଇକି ରବରକୁ ପୁଣି ଯେ ଅବସ୍ଥାରେ ଥିଲା ସେଇ ଅବସ୍ଥାକୁ ନେଇ ଆସୁଛି। ସେଇ ଯେଉଁ ଶକ୍ତି ରବର ଭିତରେ ତିଆରି ହେଲା, ତାହାକୁ ହିଁ କୁହାଯିବ ରବରର ସ୍ଥିତିଜ ଶକ୍ତି, ବସ୍ତୁଟିର ସ୍ଥିତିଜ ଶକ୍ତି। ବୁଝିପାରିଲେ କି ନାହିଁ? ଏ ତ ବିନ୍ୟାସ ପାଇଁ ତମେ ବୁଝିଗଲ, ମାନେ ଯେ ଜିନିଷରୁ ତିଆରି ତାର ପ୍ରକୃତି ଉପରେ ନିର୍ଭର କରେ ପୋଟେନ୍ସିଆଲ ଏନର୍ଜି। ଏବେ ଅବସ୍ଥାନ ପାଇଁ କେମିତିକା ଆମ ପଢ଼ିବା ଜିନିଷ ହେଉଛି ଇଏ। ବର୍ତ୍ତମାନ ୟାକୁ ହିଁ ବୁଝିବା। ଅବସ୍ଥାନ ବସ୍ତୁଟି କେ ଜାଗାରେ ଅଛି ତା ଉପରେ ନିର୍ଭର କରେ ତା ଭିତରେ ଥିବା ସ୍ଥିତିଜ ଶକ୍ତିର ପରିମାଣ। ବସ୍ତୁଟି ଜେନେରାଲି କିଛି ଉଚ୍ଚତାରେ ରହିଲେ ସ୍ଥିତିଜ ଶକ୍ତିର ପରିମାଣ ଅଧିକ ହୁଏ। ଯେତେ ଅଧିକ ଉଚ୍ଚରେ ରହିବ, ସେତେ ଅଧିକ ସ୍ଥିତିଜ ଶକ୍ତି ଲାଭ କରିବ। ବର୍ତ୍ତମାନ ତମେ ଭାବ, ତମେ ଏକତାଲା ବିଲ୍ଡିଂରୁ ଯଦି ଡିଆଁ ମାରିବ ତମର ବେଶୀ କ୍ଷତି ହେବ ନା ଯଦି ତମେ ପାଞ୍ଚ ତାଲା ବିଲ୍ଡିଂରୁ ଡିଆଁ ମାରିବ ତାହେଲେ ତମର ବେଶୀ କ୍ଷତି ହେବ? ନିହାତି ପାଞ୍ଚ ତାଲା ବିଲ୍ଡିଂରୁ ଡିଆଁ ମାରିଲେ ତମେ ଆଉ ରହିବ କି ନାହିଁ ସେଇଟା ବି ଠିକ୍ ନାହିଁ। କିନ୍ତୁ ଏକତାଲା ବିଲ୍ଡିଂରୁ ଯଦି ତମେ ଡିଆଁ ମାରିବ ତାହେଲେ ତମ ଉପର ଦାନ୍ତ ଗୁଡ଼ା ଟିକେ ଝଡ଼ି ଯାଇପାରେ, କବାଟ ଫାଙ୍କା ହେଇଯାଇପାରେ, ଆଉ ତୁମ ଗୋଡ଼ ହାତରେ କିଛି ଆଘାତ ଲାଗିପାରେ। କିନ୍ତୁ ତମେ ଯଦି ପାଞ୍ଚ ତାଲା ବିଲ୍ଡିଂରୁ ଯାଇକି ପୁରା ଡିଆଁ ମାରିବ, ଆଉ ତମେ ରହିବ ନାହିଁ, ପଡ଼ିବ ତଳେ କିନ୍ତୁ ଯିବ ସିଧା ଉପରକୁ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ତମ ସ୍ଥିତିଜ ଶକ୍ତି ସବୁଠୁ ଅଧିକ କେଇଠି ଥିଲା? ଯେତେବେଳେ କିଛି ଉଚ୍ଚତାରେ ତମେ ଥିଲ, ପାଞ୍ଚତଲା ବିଲ୍ଡିଂ ଉପରେ ଥିଲ, ବୁଝିପାରିଲେ କି ନାହିଁ? ତମର ଅବସ୍ଥାନ ପାଇଁ ତମେ ଯେଉଁ ଶକ୍ତି ଲାଭ କର, ତାହାକୁ କୁହାଯାଏ ସ୍ଥିତିଜ ଶକ୍ତି। ଯେମିତିକି ଦେଖ, ଏ ମାର୍କର ଏଇଠି ମୋ ହାତରେ ଅଛି। ବର୍ତ୍ତମାନ ମୁଁ ତାକୁ କିଛି ଉପରକୁ ଉଠେଇଲି, ଏତିକି ବିସ୍ଥାପନ କଲି, ବୁଝିପାରିଲେ କି ନାହିଁ? ତାହେଲେ କିଛି କାର୍ଯ୍ୟ ସମ୍ପାଦିତ ହେଲା କି? ହଁ, କାର୍ଯ୍ୟ ସମ୍ପାଦିତ ହେବ ନା। ବସ୍ତୁଟି ଯଦି ବିସ୍ଥାପିତ ହେବ ବଳ ପ୍ରୟୋଗ ଦ୍ୱାରା, ତାହେଲେ କିଛି କାର୍ଯ୍ୟ ସମ୍ପାଦିତ ହେବ। ତାହେଲେ ଦେଖ, ବସ୍ତୁଟି ଏଇ ଉଚ୍ଚତାକୁ ଉଠିଲା, ତାମାନେ କିଛି କାର୍ଯ୍ୟ ସମ୍ପାଦିତ ହେଲା। ଏବେ ୟା ଭିତରେ କିଛି ଶକ୍ତି ଗଚ୍ଛିତ ହେଇକି ଅଛି, ଯାହାଫଳରେ କି ମୁଁ ଆକୁ ଛାଡ଼ିଦେବା ଫଳରେ ଇଏ ତଳକୁ ଗଳି ପଡ଼ିବ। ଆଉ ଇଏ ଶକ୍ତି କାହା ଉପରେ ଡିପେଣ୍ଡ କରୁଛି? ମାଧ୍ୟାକର୍ଷଣ ବଳ ଉପରେ। କାହିଁକିନା ମାଧ୍ୟାକର୍ଷଣ ବଳ ତ ୟାକୁ ସବୁବେଳେ ତଳକୁ ଟାଣୁଛି, ମୁଁ କିନ୍ତୁ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ୟାକୁ ଉଠେଇଲି, ବୁଝିପାରିଲେ କି ନାହିଁ? ବର୍ତ୍ତମାନ ୟାକୁ ଯେତେବେଳେ ଛାଡ଼ିଦେମି, ପୁଣି ମାଧ୍ୟାକର୍ଷଣ ବଳ ତାକୁ ତଳ ଆଡ଼କୁ ଟାଣି ନେବ। ଇଏ ଯେଉଁ ଗତି କଲା, ଗତି କରିବା ପାଇଁ ତ ଶକ୍ତି ଦରକାର। ୟା ପାଖରେ ଶକ୍ତି ଆସିଲା କେଉଁଠୁ? ନା ମୁଁ ଯେତେବେଳେ ତାକୁ କିଛି ଉଚ୍ଚତାକୁ ଉଠେଇ ନେଲି, ଇଏ କିଛି ଶକ୍ତି ଲାଭ କଲା। ସେଇ ଶକ୍ତିକୁ କୁହାଯିବ ସ୍ଥିତିଜ ଶକ୍ତି, ବୁଝିପାରିଲ ତ? ସ୍ଥିତିଜ ଶକ୍ତିକୁ ତାର ଫର୍ମୁଲା ହେଉଛି, ସ୍ଥିତିଜ ଶକ୍ତିର formula PE equal to mgh ହେଲା, ଯେଉଁଠାରେ କି ଏମ୍ ହେଉଛି ବସ୍ତୁର ବସ୍ତୁତ୍ୱ, ଜି ହେଉଛି ଏକ୍ସଲାରେସନ୍ ଡ୍ୟୁ ଟୁ ଗ୍ରାଭିଟି ବା ମାଧ୍ୟାକର୍ଷଣ ଜନିତ ତ୍ୱରଣ, ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଆଉ ଏଚ୍ ହେଉଛି ହାଇଟ୍ ବା ବସ୍ତୁର ଉଚ୍ଚତା, ବସ୍ତୁଟି ଯେତିକି ଉଚ୍ଚତାକୁ ତୁମେ ନେଇଥିବ। ଧରାଯାଉ ଏଠି ଗ୍ରାଉଣ୍ଡ ଉପରେ ଗୋଟେ ବସ୍ତୁଟେ ଏଠି ଅଛି, ଆଉ ତୁମେ ତାକୁ କିଛି ଉଚ୍ଚକୁ ନେଇଗଲ, ଏଇ ଜାଗାକୁ ନେଇଗଲ। ତ ବର୍ତ୍ତମାନ ତୁମେ କିଛି ଉଚ୍ଚତାକୁ ନେଇଗଲ, କିନ୍ତୁ ତୁମେ କେତେ ବଳ ପ୍ରୟୋଗ କରିବ ୟା ଉପରେ କେମିତି ଜାଣିବା? ଦେଖ, ଯେତିକି ବଳ ପ୍ରୟୋଗ କରିକି ଭୂମି ତାକୁ ନିଜ ଆଡ଼କୁ ଟାଣୁଛି ବା ପୃଥିବୀ ତାକୁ ନିଜ ଆଡ଼କୁ ଟାଣୁଛି, ମାନେ ତାର ଓଜନ କଥା କହୁଛି, F equal to mg ତୁମେ ଆଗରୁ ପଢ଼ିଛ। ପୃଥିବୀ ତ ତାକୁ ସବୁବେଳେ ନିଜ ଆଡ଼କୁ ଟାଣୁଥିବ, ତ ତାହାକୁ ବସ୍ତୁର ଓଜନ ବୋଲି କୁହାଯାଏ। ତ ସେଇ ଓଜନ ପରିମାଣର ବଳ ତୁମେ ଯଦି ପକାଇବ, ତାହେଲେ ଯାଇକି ତୁମେ ବସ୍ତୁକୁ ଉପରକୁ ଉଠାଇ ପାରିବ। ଦେଖ, ଏଇ ଯେଉଁ ମାର୍କରଟା ୟାକୁ ପୃଥିବୀ ତଳ ଆଡ଼କୁ ଟାଣୁଛି, କିନ୍ତୁ ମୁଁ ୟାକୁ ଉପରକୁ ଉଠାଇବା ପାଇଁ ହେଲେ ଯେତିକି ପରିମାଣର ବଳ ପୃଥିବୀ ତା ଉପରେ ପକାଉଛି, ମୋତେ ଠିକ୍ ସେତିକି ପରିମାଣର ବଳ ପକାଇବା ପାଇଁ ପଡ଼ିବ, ଦେଲେ ଯାଇକି ଇଏ ଉପରକୁ ଉଠିବ, ବୁଝିପାରିଲେ କି ନାହିଁ? ଦେଖ, ଏବେ ଆମକୁ ଏଇ ଯେଉଁ ବସ୍ତୁକୁ ଏଇ ଜାଗାରୁ ଏଇ ଜାଗାକୁ ନେବା ପାଇଁ କେତେ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ? ଏମ୍ ଜି ପରିମାଣରେ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ, ଯେଉଁଠାରେ ଏମ୍ ହେଉଛି ଏଇ ବସ୍ତୁର ବସ୍ତୁତ୍ୱ, ଏମ୍ ହେଉଛି ବସ୍ତୁର ବସ୍ତୁତ୍ୱ, ଆଉ ଜି ହେଉଛି ଏକ୍ସଲାରେସନ୍ ଡ୍ୟୁ ଟୁ ଗ୍ରାଭିଟି ବା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଚଲ, ତ ଆମର ୱାର୍କ ଡନ୍ କେମିତି ହେବ, କେମିତି ଜାଣିବା? ତମେ କହିବ ୱାର୍କ ଡନ୍ ବାହାରେ ଆମର ଏଫ୍ ଇଣ୍ଟୁ ଏସ୍, ମାନେ ବଳ ଗୁଣନ ବିସ୍ଥାପନ। ଯେତିକି ବଳ ପଡ଼ିଛି ଏଇ ବସ୍ତୁ ଉପରେ ଆଉ ବସ୍ତୁଟି ଯେତିକି ବିସ୍ଥାପିତ ହେଇଛି, କେତେ ବଳ ପ୍ରୟୋଗ ହେଇଛି ଏ ବସ୍ତୁ ଉପରେ କେମିତି ଜାଣିବା? ତମେ କହିବ ସାର୍, ଏମ୍ ଜି ପରିମାଣରେ ବଳ ପ୍ରୟୋଗ ହେଇଛି। ଏଇ ବଳଟା, ଏଇ ବଳ ପକେଇକି ପୃଥିବୀ ଏଇ ବସ୍ତୁକୁ ନିଜ ଆଡ଼କୁ ଟାଣୁଥିଲା, ଆଉ ମୁଁ ସେତିକି ବଳ ପ୍ରୟୋଗ କରିକି ତାକୁ କିଛି ଉଚ୍ଚତାକୁ ନେଇଗଲି, ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଏଫ୍ ଜାଗାରେ ଆମେ ପକେଇଦେବା M G into S. S ମାନେ କ'ଣ? ବିସ୍ଥାପନ, ବୁଝିପାରିଲେ କି ନାହିଁ? ତ ବିସ୍ଥାପନ କେତେ ହେଇଛି ନା ଏଇ ଯେଉଁ ହାଇଟ୍, ଏତିକି ତ ବିସ୍ଥାପନ ହେଇଛି। ଏଇ ଜାଗାରୁ ଏଇ ଜାଗାକୁ ଗଲା, ତ ଏତିକି ଉଚ୍ଚତା ପର୍ଯ୍ୟନ୍ତ ବିସ୍ଥାପିତ ହେଇଛି। ତ ଏସ୍ ଜାଗାରେ ଆମେ ଲେଖିଦେଇପାରିବା ଏଚ୍, ତ ଏମ୍ ଜି ଏଚ୍। ତ ଏଇ ଯେଉଁ ୱାର୍କ ଡନ୍ ହେଇଛି ଏଇ ବସ୍ତୁ ଉପରେ, ତାହାକୁ ହିଁ କୁହାଯିବ ପୋଟେନ୍ସିଆଲ ଏନର୍ଜି। ଆଉ ଏଇ ଜାଗାରେ ହିଁ ବସ୍ତୁର ପୋଟେନ୍ସିଆଲ ଏନର୍ଜି ସବୁଠାରୁ ଅଧିକ ବା ଚରମ ସୀମାରେ ଅଛି। ତ potential energy PE equal to mgh। ବୁଝିପାରିଲ ଫର୍ମୁଲା କେମିତି ବାହାରିଲା? PE equal to mgh। ବହୁତ ଇଜି ନା ନାହିଁ? ଦେଖ, ତମେ ବସ୍ତୁକୁ କେମିତି ବି ନେଇପାର। ବସ୍ତୁଟା ଏଠି ଅଛି, ତମେ ଏମିତି ବି ନେଇପାର ଏଇ ଜାଗାକୁ, ଏମିତି ବି ନେଇପାର, କିମ୍ବା ଏମିତି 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 କରିକି ଏଠି ନିଅ। ଯେ ଭଳିଆ ତମେ ଉପରକୁ ଉଠଉଛ ଉଠାଅ, ଯେ ଭଳିଆ ଉପରକୁ ଉଠେଇଲେ ବି ତାର ଯେଉଁ ଫର୍ମୁଲା ଆସିବ ପୋଟେନ୍ସିଆଲ ଏନର୍ଜିର mgh। କେବଳ ଆମେ ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟଟାକୁ ହିଁ କନସିଡର କରିବା, ଦେଲେ ତା ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି ଆମେ ବାହାର କରିପାରିବା, ବୁଝିପାରିଲେ କି ନାହିଁ? ସେ ଯେମିତି ଯାଇଥାଉ, ଏମିତି ଏମିତି ସାପ ଭଳିଆ ବୁଲିକି ଯାଇଥାଉ କି ଏଇଭଳିଆ ରାଉଣ୍ଡ ମାରିକି ଯାଇଥାଉ କିମ୍ବା ଏଇଭଳିଆ ଏଇଭଳିଆ ଚକ୍କର ଲଗେଇକି ଏଠିକି ପହଞ୍ଚିଥାଉ, ଯେମିତି ପହଞ୍ଚିଥାଉ, ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟ ଭିତରେ ଥିବା ଡିଷ୍ଟାନ୍ସକୁ ତୁମେ ବାହାର କରିବ, ବିସ୍ଥାପନ କେତେ ହେଇଛି, ତାହେଲେ ତୁମେ ଜାଣିପାରିବ। ହେଲା, ଏଇଟା ବିସ୍ଥାପନ ଉପରେ ହିଁ ଡିପେଣ୍ଡ କରିବ। ଚલો, ବୁଝିପାରିଲ ପୋଟେନ୍ସିଆଲ ଏନର୍ଜି? ଚାଲ, ଏବେ ଆଗକୁ ଯିବା। ପୋଟେନ୍ସିଆଲ ଏନର୍ଜିର ଏକକ କ'ଣ? ପୋଟେନ୍ସିଆଲ ଏନର୍ଜିକୁ ଆମେ ମାପିବା କେମିତି? ତୁମେ କହିବ ଜୁଲରେ। ପୋଟେନ୍ସିଆଲ ଏନର୍ଜି ହଉ କି କାଇନେଟିକ୍ ଏନର୍ଜି ହଉ, ଗତିଜ ଶକ୍ତି ହଉ କି ସ୍ଥିତିଜ ଶକ୍ତି ହଉ, ତାକୁ ଆମେ ଜୁଲ୍ ଏକକରେ ମାପିପାରିବା, ବୁଝିପାରିଲେ କି ନାହିଁ? ଶକ୍ତିର ଏକକ ହେଉଛି ଜୁଲ୍। ଏବେ ଗୋଟେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନର ସମାଧାନ କରିବା। କ୍ୱେଶ୍ଚନ ଅଛି ଯେ ଗୋଟିଏ ବସ୍ତୁର ବସ୍ତୁତ୍ୱ 10 କେଜି। ଏହି ବସ୍ତୁକୁ ଭୂମି ଉପରୁ 6 ମିଟର ବିସ୍ଥାପନ କରାଯାଇ ଉପରେ ରଖାଗଲା। ବର୍ତ୍ତମାନ ଏହାର ସ୍ଥିତିଜ ଶକ୍ତି ତୁମକୁ ବାହାର କରିବା ପାଇଁ ପଡ଼ିବ। ଏହି ବସ୍ତୁଟି କେତେ ସ୍ଥିତିଜ ଶକ୍ତି ଲାଭ କରିବ? କହିପାରିବ ବସ୍ତୁଟି କେତେ ସ୍ଥିତିଜ ଶକ୍ତି ଲାଭ କରିବ? ଆରାମସେ କହିଦେଇପାରିବ। PE ବା potential energy equal to mgh। M ମାନେ ବସ୍ତୁର ବସ୍ତୁତ୍ୱ। ବସ୍ତୁର ବସ୍ତୁତ୍ୱ କେତେ? ତୁମେ କହିବ ସାର୍ 10 କେଜି। ଜି କେତେ? ଏକ୍ସଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଆମେ ମାଧ୍ୟାକର୍ଷଣ ବିଷୟରେ ପଢ଼ି ସାରିଛେ। ମହାକର୍ଷଣ ବଳ ବିଷୟରେ ଯେତେବେଳେ ପଢ଼ୁଥିଲେ, ଆମେ ସ୍ମଲ୍ ଜିର ମାନ ବାହାର କରିଥିଲେ। ଏକ୍ସଲରେସନ୍ ଡ୍ୟୁ ଟୁ ଗ୍ରାଭିଟି, ୟାର ମୂଲ୍ୟ ହେଉଛି 9.8 meter per second square। H ମାନେ ହେଉଛି ହାଇଟ୍ ବା ବିସ୍ଥାପନ। କେତେ ବିସ୍ଥାପିତ ହେଇଛି? 6 ମିଟର ବିସ୍ଥାପିତ ହେଇଛି ଭୂମି ଉପରୁ ତଳକୁ। ଭୂମି ଉପରୁ ଉଠିଛି କେତେ? 6 ମିଟର ପର୍ଯ୍ୟନ୍ତ। ଏଠି ତଳେ ଥିଲା ବସ୍ତୁଟି, 10 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ, ତାକୁ ଏମିତି ଉପରକୁ ଅଣାଗଲା, 6 ମିଟର ଉପରକୁ ଅଣାଗଲା। ବୁଝିପାରୁଛ ନା ନାହିଁ? ଚାଲ, ତ ଆମେ ଏଇଠି ଲେଖିବା 6 ମିଟର। ତ ତୁମେ ପାଇବ 10 ସାଙ୍ଗରେ 9.8 ଗୁଣିଲେ 98 ଗୁଣନ 6 ଜୁଲରେ ବାହାରିବ ଆନ୍ସର୍। 98ରେ 6 ଗୁଣିଲ, 9 6 54, 5 8 6 48, 8 6 48, 4, 9 6 54, 55, 56, 57, 58, 588 ଜୁଲ୍। ଆନ୍ସର୍ ବାହାରିବ 588 ଜୁଲ୍। ହେଲା, ବୁଝିପାରିଲ ନା ନାହିଁ? ତ ଏହି ବସ୍ତୁଟି କେତେ ସ୍ଥିତିଜ ଶକ୍ତି ଲାଭ କରିବ? ଏହି ବସ୍ତୁଟି 588 ଜୁଲ୍ ସ୍ଥିତିଜ ଶକ୍ତି ଲାଭ କରିବ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ପୂର୍ବରୁ ମୁଁ ତୁମକୁ କହିସାରିଛି ଯେ ଶକ୍ତି ଗୋଟେ ରୂପରୁ, ଏଇ ବିଷୟରେ ଯେତିକି ବି ନ୍ୟୁମେରିକାଲ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଅଲଗା ଗୋଟେ ସେପାରେଟ୍ ଭିଡ଼ିଓରେ କରିବା। ଆଜି କେବଳ ବିଷୟର କନସେପ୍ଟ ବୁଝିବା। ବୁଝିପାରିଲ ନା ନାହିଁ? ଚାଲ, ଯେତିକି ବି ନ୍ୟୁମେରିକାଲ ପ୍ରୋବ୍ଲେମ୍ ଅଛି, ତାକୁ ବି ମୁଁ ସବୁ କରାଇବି, ଟେନସନ୍ ନିଅନି। ଗୋଟେ ଗୋଟେ କରିକି ସବୁ କରିବା। କିଛି ବି କନସେପ୍ଟ ଅବୁଝା ଆମର ରହିବ ନାହିଁ, ସବୁଗୁଡ଼ା ହିଁ କମ୍ପ୍ଲିଟ୍ କରିବା। ହଁ, ତ ଆମେ କ'ଣ କହୁଥିଲେ ଯେ ଶକ୍ତି ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଇଥାଏ ନିଶ୍ଚିତ ଭାବରେ। ଯେମିତିକି ମୁଁ ତୁମକୁ ପୂର୍ବରୁ କହିଲି, ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହେଇପାରିବ, ଆଲୋକ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହେଇପାରିବ, ରାସାୟନିକ ଶକ୍ତି ତାପ ଶକ୍ତିକୁ ଆଲୋକ ଶକ୍ତିକୁ ରୂପାନ୍ତରିତ ହେଇପାରିବ। ହେଲା, ଏସବୁ ଆମେ ଦେଖିକି ଆସିଲେ। ତ ସେଇଠୁ ଗୋଟେ ଟର୍ମ ଆମେ ପଢ଼ିବା, ଶକ୍ତି ସଂରକ୍ଷଣର ନିୟମ। ଲେଖ, ଶକ୍ତି ସଂରକ୍ଷଣର ନିୟମ, ଲ ଅଫ୍ ଏନର୍ଜି କନଜରଭେସନ୍ ବା law of conservation of energy। ଇଂଲିଶରେ ବି ୟାକୁ ଲେଖିନିଅ, law of conservation of energy। ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ ବା ହୋଇଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ଦେଖିକି ଆସିଲେ, ଗୋଟେ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ ହେବ। ତେଣୁ ଏ ପୃଥିବୀରେ ଯେତିକି ବି ଶକ୍ତି ଅଛି, ସେଇଟା ଗୋଟେ କନଷ୍ଟାଣ୍ଟ ବା ସ୍ଥିରାଙ୍କ। ବୁଝିପାରିଲେ କି ନାହିଁ? କେବଳ ଗୋଟେ ରୂପରୁ ଅଲଗା ରୂପକୁ ହିଁ ଟ୍ରାନ୍ସଫର ହେଉଛି ଶକ୍ତି, ଏନର୍ଜି। ହେଲା, କିନ୍ତୁ ଯେତିକି ବି ଶକ୍ତି ଅଛି, ସେ ଗୋଟେ ସ୍ଥିର ଶକ୍ତି। ନାହିଁ ଶକ୍ତି ଗେନ୍ ହେଉଛି ଅଧିକା, ନାହିଁ ଲସ୍ ହେଉଛି କିଛି ଶକ୍ତିର। ହେଲା, ତ ଲେଖିବା, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଶକ୍ତିର ପରିମାଣ ସ୍ଥିର, ପୁରା ସ୍ଥିର। ହେଲା, ଏ ଗୋଟେ କନଷ୍ଟାଣ୍ଟ, ଚେଞ୍ଜ ହେବନି। ଯେତିକି ବି ଶକ୍ତି ଅଛି, ଧରାଯାଉ ଟୋଟାଲ ପୃଥିବୀରେ 100 ଜୁଲର ଶକ୍ତି ଅଛି, ମାନେ ଏକ୍ଜାମ୍ପଲ୍ ପାଇଁ କହୁଛି, 100 ଜୁଲର ଶକ୍ତି ଅଛି, ସେହି ଶକ୍ତିରେ କୌଣସି ବୃଦ୍ଧି ହେବନି କି ହ୍ରାସ ହେବନି। ଇଏ ଗୋଟେ କନଷ୍ଟାଣ୍ଟ।
ବୁଝିପାରିଲେ କି ନାହିଁ? ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଇଏ କେବଳ ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଇଥାଏ। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଶକ୍ତିର ପରିମାଣ ସ୍ଥିର। ବୁଝିପାରିଲେ କି ନାହିଁ? ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଶକ୍ତି ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ, ସେତେବେଳେ ପୁରା 100% ଶକ୍ତି ରୂପାନ୍ତରିତ ହୁଏନି, କିଛି ଶକ୍ତି ତାପ ଆକାରରେ ବାହାରକୁ ବାହାରିଯାଏ। ବୁଝିପାରିଲେ କି ନାହିଁ? ଯେମିତିକି ଦେଖ, ଏଇ ଯେତେବେଳେ ବିଦ୍ୟୁତ ଶକ୍ତି ଆମେ ଦେଲେ, ବିଦ୍ୟୁତ ଶକ୍ତି ଦ୍ୱାରା ଏଇ ଫ୍ୟାନ୍ଟା ବୁଲିଲା, ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହେଲା। ତାମାନେ ବିଦ୍ୟୁତ ଶକ୍ତିଟା ରୂପାନ୍ତରିତ ହେଲା କେଉଁ ଶକ୍ତିକୁ? ଯାନ୍ତ୍ରିକ ଶକ୍ତିକୁ। ଏଠି ଦେଖ, ଟୋଟାଲ ଫୁଲ୍ ବିଦ୍ୟୁତ ଶକ୍ତିଟା, 100% ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହେଇନି, କିଛି ପରିମାଣରେ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହେଇକି ବାହାରକୁ ବାହାରି ଯାଇଛି। ସେଥିପାଇଁ ଫ୍ୟାନ୍ଟା ଘୁରିଲା ବେଳେ, ଘୁରି ସାରିଲା ପରେ ତୁମେ ଫ୍ୟାନ୍କୁ ହାତ ମାରିବ, ତା ମୋଟରକୁ ଦେଖିବ ସେଟା ଗରମ ହେଇଯାଇଥିବ। ବୁଝିପାରିଲେ କି? ତାମାନେ କିଛି ପରିମାଣରେ ଶକ୍ତି ତାପ ଆକାରରେ ବାହାରକୁ ନିର୍ଗତ ହେଇଯାଇଛି। ତ ଏଇଟା ବି ତୁମେ ଚାହିଁଲେ ଲେଖିପାରିବ ଯେ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେବା ସମୟରେ କିଛି ଶକ୍ତି ତାପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ ବା ବାହାରିଯାଏ, ତାପ ଆକାରରେ ଶକ୍ତି ନିର୍ଗତ ହେଇଯାଏ ବାୟୁମଣ୍ଡଳକୁ ହଉ କିମ୍ବା ସେଇଠି ହିଁ ତାପ ଶକ୍ତି ତୁମେ ଅନୁଭବ କରିପାରିବ। ଯେମିତିକି ଫ୍ୟାନ୍କୁ ହାତ ମାରିକି, ଟିଭିକୁ ହାତ ମାରିକି ତୁମେ ଲକ୍ଷ୍ୟ କରିପାରିବ, ସେଇଟା ତାପ ଶକ୍ତି ଆକାରରେ ବାହାରକୁ ବାହାରି ଯାଇଛି। ପୁରା ଟୋଟାଲ ଶକ୍ତିଟା ଧରାଯାଉ ତୁମର ବିଦ୍ୟୁତ ଶକ୍ତି ରୂପାନ୍ତରିତ ହେଲା ଯାନ୍ତ୍ରିକ ଶକ୍ତିକୁ। ଇଏ ପୁରା ଟୋଟାଲ ବିଦ୍ୟୁତ ଶକ୍ତିଟା ଯାନ୍ତ୍ରିକ ଶକ୍ତି ହେଇଯିବନି, ଆଉ କିଛି ପରିମାଣରେ ତାପ ଆକାରରେ ଶକ୍ତି ବାହାରକୁ ବାହାରିଯିବ। ବୁଝିପାରିଲେ କି ନାହିଁ? ଚલો, ସେଭଳିଆ ଦେଖ, ଯେତେବେଳେ ଧରାଯାଉ ରାସାୟନିକ ଶକ୍ତି ଆଲୋକ ଶକ୍ତିକୁ ରୂପାନ୍ତରିତ ହେଉଛି। ଯେତେବେଳେ ତୁମେ ମହମବତୀ ଜାଳୁଛ କିମ୍ବା ତୁମେ ଯେତେବେଳେ ଲଣ୍ଠନ ଜାଳୁଛ, ହେଲା, ସେତେବେଳେ କ'ଣ ହୁଏ? ରାସାୟନିକ ଶକ୍ତିଟା ଆଲୋକ ଶକ୍ତିକୁ ରୂପାନ୍ତରିତ ହୁଏ। ପୁରା 100% ରାସାୟନିକ ଶକ୍ତି ଆଲୋକ ଶକ୍ତିକୁ ରୂପାନ୍ତରିତ ନ ହେଇକି କିଛି ପରିମାଣରେ ଶକ୍ତି ତାପ ଆକାରରେ ବି ନିର୍ଗତ ହେଇଥାଏ। ବୁଝିପାରିଲେ କି ନାହିଁ? ଏହାକୁ କୁହାଯାଏ ଶକ୍ତିର ରୂପାନ୍ତରଣ। ଆଚ୍ଛା, ଏଠି ଆଉ ଗୋଟେ ଟର୍ମ ଅଛି ମୁକ୍ତ ପତନ ବା ଫ୍ରି ଫଲ୍। ମୁକ୍ତ ପତନ, ୟା ବିଷୟରେ ଆମେ ପଢ଼ି ସାରିଛେ। ଫ୍ରି ଫଲ୍ କେଉଁ ବିଷୟରେ ଆମେ ପଢ଼ିଥିଲେ? ମୁକ୍ତ ପତନ ମହାକର୍ଷଣ ବଳ ଯେତେବେଳେ ପଢ଼ିଥିଲୁ, ହେଲା। ମୁକ୍ତ ପତନ କାହାକୁ କୁହାଯାଏ ନା ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ କୌଣସି ବଳ ଦ୍ୱାରା ପ୍ରଭାବିତ ନ ହୋଇ କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଉପର ତଳକୁ ଗଳି ପଡ଼େ, ଉପରୁ ତଳକୁ ପଡ଼େ, ତାହାକୁ ଆମେ କହିପାରିବା ମୁକ୍ତ ପତନ ବୋଲି। ତ ଲେଖ, ଯେତେବେଳେ କୌଣସି ବସ୍ତୁ ଅନ୍ୟ କୌଣସି ବଳ ଦ୍ୱାରା ପ୍ରଭାବିତ ନ ହୋଇ କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଉପରୁ ତଳକୁ ଖସି ପଡ଼େ, ତାହାକୁ ମୁକ୍ତ ପତନ ବା ଫ୍ରି ଫଲ୍ ବୋଲି କୁହାଯାଏ। ବୁଝିପାରିଲ? ଫ୍ରି ଫଲ୍ ସମୟରେ ଏୟାରର ଯେଉଁ ରେଜିଷ୍ଟାନ୍ସ ସେ ନଗଣ୍ୟ ଥାଏ, ବାୟୁର ପ୍ରତିରୋଧ ନଗଣ୍ୟ ଥାଏ, ଆଉ କୌଣସି ବଳ ଦ୍ୱାରା ପ୍ରଭାବିତ ହେବନି, କେବଳ ମାଧ୍ୟାକର୍ଷଣ ବଳ ତାକୁ ଟାଣିବ ଆଉ ସେ ତଳକୁ ଗଳି ପଡ଼ିବ। ବୁଝିପାରିଲ ନା? ଚାଲ, ତ ଲେଖିଦେଲ। ଏବେ ଦେଖ, ଆମର ଯେଉଁ ଯାନ୍ତ୍ରିକ ଶକ୍ତି ଅଛି ସେ କେମିତି ନିର୍ଣ୍ଣୟ କରାଯାଇପାରିବ ନା ସ୍ଥିତିଜ ଶକ୍ତି ଯୁକ୍ତ ଗତିଜ ଶକ୍ତି। ତ ଏମିତି ଲେଖ, ଯାନ୍ତ୍ରିକ ଶକ୍ତି ସମାନ ସ୍ଥିତିଜ ଶକ୍ତି ପ୍ଲସ୍ ଗତିଜ ଶକ୍ତି, ବା ଆମେ ଲେଖିଦେଇପାରିବା potential energy plus kinetic energy. ବୁଝିପାରିଲେ କି ନାହିଁ? ବା ଆକୁ ଏମିତି ଲେଖିଦେଇପାରିବ, EP plus EK, ଯେମିତି ଲେଖୁଛ ଲେଖ, ବୁଝିପାରିଲ? Potential energy plus kinetic energy. ତ ଇଏ ହେଉଛି ଗୋଟେ ସ୍ଥିରାଙ୍କ। ତ ଆମେ ଲେଖିଦେଇପାରିବା potential energy plus kinetic energy, potential energy plus kinetic energy equal to ସ୍ଥିରାଙ୍କ। ଇଏ ହେଉଛି ଗୋଟେ କନଷ୍ଟାଣ୍ଟ, କାହିଁକିନା ଏ ଦୁଇଟା ମିଶିଲେ ହିଁ ଯାନ୍ତ୍ରିକ ଶକ୍ତି ବାହାରିବ, ଆଉ ଯାନ୍ତ୍ରିକ ଶକ୍ତି ହେଉଛି ଗୋଟେ କନଷ୍ଟାଣ୍ଟ। ବୁଝିପାରିଲ? ତ ଆଜି ପାଇଁ ଆମେ ଏଇଠି ରହିବା।